ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ। ଫଳରେ କାଲିଠାରୁ ବଢ଼ିବ ବର୍ଷା। 22ରୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଏଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଶୁକ୍ରବାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 22ରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 23ରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁଣି ଉତ୍ତର ଓଡ଼ିଶାରେ ବର୍ଷା ନେଇ ମଧ୍ୟ ଆକଳନ କରାଯାଇଛି, ଯାହାଫଳରେ ପୁଣି ଥରେ ବନ୍ୟା ଆକଳନ ମଧ୍ୟ ହେଉଛି। ଅର୍ଥ ଗୋଟିକ ପରେ ଗୋଟିଏ ଲଘୁଚାପ ପଛକୁ ପଛ ଆସିବା ଦ୍ୱାରା ଉତ୍ତର ଓଡ଼ିଶା ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଆଗକୁ ଆଉ ଏକ ଲଘୁଚାପ ଯେହେତୁ ଆସୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହେବ, ତେଣୁ ସ୍ଥିତି ଆଉ ଥରେ ସଙ୍ଗୀନ ହୋଇପାରେ, ଏହା ଆକଳନ କରାଯାଉଛି। ଯେଉଁଭଳି ଭାବରେ ବର୍ଷାକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ, ପାଣିପାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ। ଫଳରେ କାଲିଠୁ ପୁଣି ଥରେ ବର୍ଷା ବଢ଼ିବ ଏବଂ 22ରୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଅଧିକ ସୂଚନା ପାଇଁ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି ଯେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି ଏବଂ ଏହାର କ'ଣ ରହିଛି ଅପଡେଟ୍ ଖବର?
ସେଇ ସବୁ ଜିଲ୍ଲାଗୁଡ଼ିକରେ ପୁନର୍ବାର ବର୍ଷା ହେବା ପାଇଁ ଯାଉଛି। ଇଏ ଗୋଟେ କ୍ଲିୟର ଇଣ୍ଡିକେସନ ରହିଛି ଆଇଏମଡିର। ଆମେ ଆଇଏମଡିର ମ୍ୟାପ୍ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମ୍ୟାପ୍ ହିଁ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ଷାକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 25 ତାରିଖର ଚିତ୍ର। 25 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ତିନି ଜିଲ୍ଲାରେ ବର୍ଷା କ୍ରମାଗତ ଭାବରେ ଦେଖିବାକୁ ମିଳୁଛି। 26ରେ ମଧ୍ୟ ଆମେ ଦେଖୁଛେ ସେଇ ସମାନ ସ୍ଥିତି, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ରହୁଛି। ଅର୍ଥାତ୍ ଆମେ କହିପାରିବା ଯେ ଲଘୁଚାପ କ୍ଷେତ୍ରକୁ ନେଇ ଯଦିଓ କହିନାହିଁ, କିନ୍ତୁ ସିଷ୍ଟମର ପ୍ରଭାବରେ ବର୍ଷା ଯେଉଁଭଳି ଭାବରେ ପୂର୍ବରୁ ଲାଗି ରହିଥିଲା ସେଇ ସମାନ ସ୍ଥିତି ପୁଣି ଥରେ ହେବା ପାଇଁ ଯାଉଛି ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା ପାଇଁ ଯାଉଛି। ପୁଣି ଥରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସହିତ ସୁନ୍ଦରଗଡ଼ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଭିଜିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବରେ ବର୍ଷା ହେବ। କିନ୍ତୁ ଅପେକ୍ଷା ରହିଛି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲେ ଏହାର ସ୍ଥିତି, ଗତିପଥ ଏବଂ ଏହା କେତେ ଘନୀଭୂତ ହୋଇ କେଉଁ ଦିଗରେ ଯିବ ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି।
ନିଶ୍ଚିତ ଲଘୁଚାପରେ ପରିଣତ ହେଲା ପରେ ହିଁ ଜଣାପଡ଼ିବ।